Hello friends, welcome to my YouTube channel. ଆମେ ଆଜି ଶିଖିବା ଏ ନମ୍ବର, ମାନେ ଏହି ସରଳକର ଏ ସିମ୍ପ୍ଲିଫିକେସନ୍କୁ କେମିତି କରିବା ଅତି ଶୀଘ୍ର। ପ୍ରଥମେ ଆମେ କନସେପ୍ଟ ଦେଖିବା, ତାପରେ ଆପଣ ଏହି ଭିଡ଼ିଓ ଦେଖିଲେ କ'ଣ ଏ ନମ୍ବରକୁ ଆପଣ 2ରୁ 3 ସେକେଣ୍ଡ ମଧ୍ୟରେ ସାରିପାରିବେ, ବୁଝିହେଲା? ସେଥିପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ଆମେ କ'ଣ, ପ୍ରଥମେ କନସେପ୍ଟ ଶିଖିବା ଏ ନମ୍ବରକୁ କେମିତି କରାଯାଏ, ତାପରେ ଆମେ ଟ୍ରିକ୍ ଜାଣିବା, ବୁଝିହେଲା? ଦେଖନ୍ତୁ, ଏ ନମ୍ବରକୁ କେମିତି କରନ୍ତି, ଷ୍ଟାର୍ଟିଂରୁ କରନ୍ତି, ତଲରୁ। ଏଇଟା କ'ଣ ଅଛି? 1 plus 1 by 1 plus 1 by 1 plus 2 by 3 ଅଛି। ତ ଆମେ କେମିତି କରିବା? ଏ ନମ୍ବରକୁ ଷ୍ଟାର୍ଟିଂ ତଳରୁ କରାଯାଏ, ବୁଝିହେଲା? ଏଇଟା 1 ପ୍ଲସ୍ 2 ପ୍ଲସ୍, ଦେଖନ୍ତୁ, ଆପଣ ଜାଣିଥିବେ 1 ପ୍ଲସ୍ 2 ବାଇ 3 ଥିଲେ କ'ଣ ହୁଏ? ଷ୍ଟାର୍ଟିଂ ତଳରୁ କରିବେ, ବୁଝିହେଲା? ଏଇଟା ତା ସହ ମଲ୍ଟିପ୍ଲାଏ ହୁଏ। 3 3 1 ଯା 3, 3 କେତେ? 3 1 3 ଯୋଗ 2 ବାଇ 3 ସମାନ କେତେ ହେଲା? ସମାନ କେତେ ହେଲା? 5 ବାଇ 3 ହେଲା, ବୁଝିହେଲା? 5 by 3, 5 by 3। ତାପରେ କ'ଣ କରିବେ ଦେଖନ୍ତୁ, ଏଇଟା 5 ବାଇ 3 ଲେଖିଛି ମୁଁ। ତାପରେ କ'ଣ କରିବେ ଦେଖନ୍ତୁ, ଏଇ ପାର୍ଟ ହେଉଛି ଆଟାଚ୍। କେମିତି କରିବେ? ଏହି ଢାଞ୍ଚାରେ ଦେଇଥାଏ, ମାନେ A by B, A by B by C ଥାଏ ଆଉ ଏ ବି ବାଇ ସି ଥାଏ। ଏ ନମ୍ବର କେମିତି କରିବେ ଦେଖନ୍ତୁ, ମାନେ ଏଇଟାର ମତଲବ, ଏଇଟାର ଅର୍ଥ ହେଲା କ'ଣ? ଏଇ ଢାଞ୍ଚାରେ ଥିଲେ କ'ଣ ହୁଏ? ଏଇ ସିଟା ଏ ବି ସହିତ ମଲ୍ଟିପ୍ଲାଏ ହୁଏ କି ଯଦି ଏହି ଢାଞ୍ଚାରେ ଥିଲେ କ'ଣ, ଏ ସିଟା ଏ ସହିତ ମଲ୍ଟିପ୍ଲାଏ ହୁଏ। ମାନେ ସି ଏଠାରେ ଏ ସହିତ ମଲ୍ଟିପ୍ଲାଏ ହୁଏ ନାହିଁ, କେଉଁଠାରେ ହୋଇଛି? ବି ସହିତ ହୋଇଛି, ବୁଝିହେଲା? ଯଦି ଏଇ ଢାଞ୍ଚାରେ ଥିବେ, ଏଇ ଢାଞ୍ଚାର ଅର୍ଥ କ'ଣ ଦେଖନ୍ତୁ। ଦେଖନ୍ତୁ, ଏଇଟା କ'ଣ 5 ବାଇ 3। ତ କ'ଣ ମୁଁ ଦୁଇଟା ଉଦାହରଣ ଦେଇଥିଲି, A by B plus C ଆଉ କ'ଣ A by B by C। ଏଇଟା କ'ଣ ଦେଖନ୍ତୁ, ଏ 5 ବାଇ 3 ଏହି ଢାଞ୍ଚାରେ ଅଛି, ଏହି ଢାଞ୍ଚାରେ ନାହିଁ, ବୁଝିହେଲା? ତ ଆମେ କ'ଣ କରିବା? ଏ 3କୁ ସିମ୍ପଲି କ'ଣ କରାଯାଏ? ଏ ଢାଞ୍ଚାରେ ଥିଲେ କ'ଣ ହୁଏ? ଏହି ସି ଏହି ବି ସହିତ ମଲ୍ଟିପ୍ଲାଏ ହୁଏ। ଯଦି ଏହି ଢାଞ୍ଚାରେ ଥିବ, କେଉଁ ଢାଞ୍ଚାରେ? ଏହି ଢାଞ୍ଚାରେ ଥିବ, ତ ଏହି ସି ଏ ସହିତ ମଲ୍ଟିପ୍ଲାଏ ହୁଏ, ବୁଝିହେଲା? ତ ଆମେ କ'ଣ କରିବା? 3କୁ କ'ଣ କରିଛି? 3କୁ ମୁଁ 1 ସହିତ ମଲ୍ଟିପ୍ଲାଏ କରିଛି, ବୁଝିହେଲା? ଏଠାରେ 1 ଦେଖନ୍ତୁ, 1 ପ୍ଲସ୍ 3 18 ଏହି ହିସାବରେ ମଲ୍ଟିପ୍ଲାଏ ହେଇଛି, ବୁଝିହେଲା? ମଲ୍ଟିପ୍ଲାଏ କରାହେଇଛି। ତାପରେ କ'ଣ ହେଲା? 3 1 3 ହେଲା। 1 ବାଇ 1 ପ୍ଲସ୍, ଦେଖନ୍ତୁ, 1 ପ୍ଲସ୍ 3 ବାଇ 5, 3 1 3। ତାପରେ ଏଇଟା କେମିତି ସଲ୍ଭ କରିବେ ଦେଖନ୍ତୁ। କେତେ ଏଇଟା ଦେଖନ୍ତୁ, 1 ପ୍ଲସ୍ 3 ବାଇ 5 ଅଛି। ଏଇଟା ନ ଜାଣିଥିଲେ ଆପଣ କମେଣ୍ଟ ବକ୍ସ ଜଣାନ୍ତୁ, ଆମେ ଡିଟେଲ୍ ବୁଝାଇବି, ବୁଝିହେଲା? 5 କେତେ? 5। 5 ଯୋଗ 3 କେତେ? 8। 8 ବାଇ 5, ବୁଝିଲା? 8 ବାଇ 5 ମୁଁ ଲେଖିଛି, 8 ବାଇ 5। ତ ଏଇଟା କେଉଁ ଢାଞ୍ଚାରେ ଅଛି? ଏଇଟା କେଉଁ ଢାଞ୍ଚାରେ ଅଛି ଦେଖନ୍ତୁ, A by B by C ଏ ଢାଞ୍ଚାରେ ଅଛି, ବୁଝିହେଲା? କିମ୍ବା ଏ ଢାଞ୍ଚାରେ ଥିଲେ କ'ଣ ହୁଏ? ଏହି ଢାଞ୍ଚାରେ ଥିଲେ ଏହି ସି ଏ ସହିତ ମଲ୍ଟିପ୍ଲାଏ ହୁଏ। ଏହି ଢାଞ୍ଚାରେ ଥିଲେ ଏହି, ସରି, ହଁ, ଏହି ଦେଖନ୍ତୁ, ଏହି ଢାଞ୍ଚାରେ ଥିଲେ ଏ ସି ଏହି ବି ସହିତ ମଲ୍ଟିପ୍ଲାଏ ହେବ, ଏହି ଢାଞ୍ଚାରେ ଥିଲେ ଏ ସହିତ ମଲ୍ଟିପ୍ଲାଏ ହେବ, ବୁଝିହେଲା? ତ ଦେଖନ୍ତୁ, ଏଇଟା କ'ଣ ଅଛି? 1 by 1 by 8 by 5 ଅଛି। ତ ଏଇଟା ଆଟାଚ୍, ତ କ'ଣ ବୁଝିହେଲା? ଏଇ 5କୁ ଆମେ ଉପରକୁ ନେଇଯିବା, 5 ବାଇ 8 ଆନ୍ସାର୍। ଏଇଟା ହେଉଛି କ'ଣ? ଏଇଟା ହେଉଛି କନସେପ୍ଟ। ତାପରେ ଆମେ ଦେଖନ୍ତୁ ଟ୍ରିକ୍ ଦେଖିବା। ଟ୍ରିକ୍ କେମିତି କରିବେ? ଯଦି କ୍ୱେଶ୍ଚନ୍ରେ ଦିଆହେଇଥିବ, ଆପଣ ଦେଖନ୍ତୁ, କ୍ୱେଶ୍ଚନ୍ରେ 1 ପ୍ଲସ୍ ଯଦି ଦେଖନ୍ତୁ, 1 ଅଛି, ସମସ୍ତ 1 ଅଛି ଏବଂ ତଲେ ଗୋଟେ ଫ୍ରାକ୍ସନ୍ ଅଛି। ଯଦି ଏଇ ଢାଞ୍ଚାରେ ନମ୍ବର ଥିଲା, ଆପଣ କେମିତି କରିବେ? ଦେଖନ୍ତୁ, କେମିତି କରିବେ। ଏହି ଫ୍ରାକ୍ସନ୍କୁ, ଏହି ଭଗ୍ନ ସଂଖ୍ୟା କ'ଣ କରିବେ? ପ୍ରଥମେ ଉପର ସଂଖ୍ୟା 2 ଅଛି, ତାପରେ 3 ଲେଖିଲେ, ବୁଝିଲା? ଲେଖା ହୋଇଛି। ତାପରେ କେତେଟା ଉପରେ କେତେଟା ଅଛି? 1, 2। ତ କେତେଟା ବିନ୍ଦୁ ଦେବେ? 1, 2, ବୁଝିହେଲା? ତ କେମିତି କରିବେ ଦେଖନ୍ତୁ, 3 ଯୋଗ 2 କେତେ? 5। 5 ଯୋଗ 8 କେତେ? ସରି, 5 ଯୋଗ 3 କେତେ? 8। ତ ଆନ୍ସାର୍ କେତେ? ଆପଣ ଦେଖନ୍ତୁ, 2 ବାଇ 3 ଯେମିତି ଲେଖିଥିଲେ, ଏଇଟାକୁ 5 ବାଇ 8 ଲେଖିବେ। ଆନ୍ସାର୍ କେତେ? 5 ବାଇ 8। କେତେ ସେକେଣ୍ଡ ଲାଗିଲା? ଓନ୍ଲି 2 ସେକେଣ୍ଡ, ବୁଝିହେଲା? ଏ ଥିଲା ଟ୍ରିକ୍। ଦେଖନ୍ତୁ, 5 ବାଇ 8, ଏଇ ଢାଞ୍ଚାରେ ଏଇଟା ହେଉଛି, ଏଇ ଢାଞ୍ଚାରେ କ'ଣ ଏଇଟା 5 ବାଇ 8। ଏଇଟା ଥିଲା କ'ଣ କନସେପ୍ଟ, ଏଇଟା ଥିଲା ଟ୍ରିକ୍, ବୁଝିହେଲା? କେତେ ସହଜ ଦେଖନ୍ତୁ ଏହି ଟ୍ରିକ୍। ଏଇଟା ଯୋଗର, ଆମେ ନେକ୍ସଟ ଭିଡ଼ିଓ କରିବା ବିଯୋଗରେ କେମିତି କରାଯାଏ, ବୁଝିହେଲା? ଦେଖନ୍ତୁ, ଏଇଟା ଏଇ ମଧ୍ୟ ଏଇଟା ଗୋଟେ ଲମ୍ବା ନମ୍ବର କନସେପ୍ଟ। ଏଇଟା ହେଉଛି କ'ଣ? ଏଇଟା କନସେପ୍ଟ। କନସେପ୍ଟ ମୁଁ ସଲ୍ଭ କରିଛି। କେମିତି ସଲ୍ଭ କରିବେ? ଷ୍ଟାର୍ଟିଂରୁ ସଲ୍ଭ କରିବେ, ବୁଝିହେଲା? ଚାଲନ୍ତୁ ଆମେ ଟ୍ରିକ୍ ଦେଖିବା। ଏହି ନମ୍ବର ଅଛି, ଦେଖନ୍ତୁ, ଗୋଟିଏ ଧାଡ଼ି ରହିଛି। ଟ୍ରିକ୍ କେମିତି କରାଯାଏ? ଟ୍ରିକ୍ ଏଇ ଢାଞ୍ଚାରେ ଅଛି, ତ କେତେ ଅଛି? 5 ବାଇ 3 ଅଛି। 5 ଲେଖିଲେ, 3 ଲେଖିଲେ, ବୁଝିଲା? କେତେଟା ଉପରେ କେତେଟା ଅଛି? ଏହି ଫ୍ରାକ୍ସନ୍ର ତଳ ଫ୍ରାକ୍ସନ୍ ଉପରେ ଯେତେଟା ଡିଜିଟ୍ ଥିଲେ ସେତେଟା ବିନ୍ଦୁ ଦେବେ। ତାପରେ କ'ଣ? 5 ଯୋଗ 3 କେତେ? 8। 8 ଯୋଗ 3 କେତେ? 11।
ତ ମୁଁ କ'ଣ କହିଥିଲି? ଏଇଟା 5/3 ଯେମିତି ଅଛି, ଏଇଟା ଦେଖନ୍ତୁ, ଆମେ ଏଇଟା ଆନ୍ସର୍କୁ 8/11 କେତେ ସେକେଣ୍ଡ? ଓନ୍ଲି 2 ସେକେଣ୍ଡରେ ବୁଝିହେଲା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ ଏବଂ ଆମ ଚ୍ୟାନେଲକୁ ଯଦି ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ।